ଆମେ ସମସ୍ତେ ଜାଣିଛେ ଯେ ରାମାୟଣ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚନା କରାଯାଇଥିଲା। କେବଳ ତାଙ୍କ ମାଧ୍ୟମରେ ଆମେ ଭଗବାନ ଶ୍ରୀରାମ ଏବଂ ତାଙ୍କ ଜୀବନ ସହ ଜଡ଼ିତ ଘଟଣା ବିଷୟରେ ଜାଣିପାରିଲେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ବାଲ୍ମୀକିଙ୍କୁ ରାମାୟଣ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ କେମିତି ହେଲା? କାରଣ ସେ ଦୀର୍ଘ ସମୟ ପରେ ଶ୍ରୀରାମଙ୍କୁ ଭେଟିଥିଲେ। ତେବେ ସେ କିପରି ଶ୍ରୀରାମଙ୍କ ଜୀବନ ବିଷୟରେ ପ୍ରତ୍ୟେକ ଜିନିଷ ଜାଣିଲେ? ତ ଆସନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ବାଲ୍ମୀକିଙ୍କୁ କେମିତି ରାମାୟଣ ବିଷୟରେ ଜ୍ଞାନ ହେଲା। ବନବାସ ପରେ ଯେତେବେଳେ ଭଗବାନ ଶ୍ରୀରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ତାଙ୍କୁ ବହୁତ ଧୁମଧାମ ସହ ସ୍ୱାଗତ କରାଯାଇଥିଲା।
ସୁନ୍ଦର ମୁହୂର୍ତ୍ତର ସାକ୍ଷୀ ହେବାକୁ ସମସ୍ତେ ଚାହୁଁଥିଲେ। ଏହି ସମୟରେ ବ୍ରହ୍ମା ନାରଦଙ୍କୁ ଦର୍ଶନ ଦେଇ କହିଥିଲେ ଯେ, ମୁନିବର, ବର୍ତ୍ତମାନ ସମୟ ଆସିଯାଇଛି ଯେ ସମସ୍ତେ ଶ୍ରୀରାମଙ୍କ ଜୀବନ ବିଷୟରେ ଜାଣିବା ଉଚିତ, ଯାହା ଫଳରେ କି ଅନନ୍ତକାଳ ପର୍ଯ୍ୟନ୍ତ ଲୋକମାନଙ୍କୁ
ତାଙ୍କର ରାଜ୍ୟ ଅଭିଷେକ ପାଇଁ ବିଶାଳ ପ୍ରସ୍ତୁତି କରାଯାଇଥିଲା, ଯେଉଁଥିରେ କି ସମସ୍ତ ଦେବତା, ମଣିଷ, ଗନ୍ଧର୍ବ ଇତ୍ୟାଦି ଉପସ୍ଥିତ ଥିଲେ। ଏହି ପ୍ରେରଣା ମିଳୁଥିବ ଯେ ମାନବ ଜୀବନ କିପରି ବଞ୍ଚିବାକୁ ହେବ। ବ୍ରହ୍ମାଙ୍କ କଥା ଶୁଣିବା ପରେ ମୁନିବର କହିଲେ, ଭଗବାନ, କିଏ ସେ ଭାଗ୍ୟବାନ ଯିଏକି ଏହି ସୁନ୍ଦର ଚରିତ୍ର ବିଷୟରେ ଲେଖିବାର ସୌଭାଗ୍ୟ ପାଇବ? ଏହାପରେ ବ୍ରହ୍ମା ତାଙ୍କୁ କହିଲେ ଯେ ଏହି ରଚନା ପାଇଁ ପୃଥିବୀରେ ଜଣେ ମହାନ ବ୍ୟକ୍ତି ଜନ୍ମ ନେଇ ସାରିଛନ୍ତି ଏବଂ ସେ ଆଉ କେହି ନୁହନ୍ତି, ବରଂ ସିଏ ହେଉଛନ୍ତି ମହର୍ଷି ବାଲ୍ମୀକି। ଏହାପରେ ବ୍ରହ୍ମା ନାରଦଙ୍କୁ ଆଦେଶ ଦେଇ କହିଲେ ଯେ ଆପଣ ଏହି ମୁହୂର୍ତ୍ତରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମକୁ ଯାଇ ତାଙ୍କୁ ଏହି କଥା କୁହନ୍ତି ଯେ ବର୍ତ୍ତମାନ ରାମାୟଣ ଲେଖିବାର ସମୟ ଆସିଯାଇଛି। ଏହାପରେ ସେ ଆହୁରି ମଧ୍ୟ ମୁନିବରଙ୍କୁ କହିଲେ ଯେ ବାଲ୍ମୀକିଙ୍କୁ ଏହି ଦିବ୍ୟ ଶକ୍ତି ଦେବ, ଯେଉଁଥିରେ କି ସେ ଦୁନିଆର ସବୁଠୁ ପ୍ରଥମ ମହାକାବ୍ୟ ରାମାୟଣ ରଚନା କରିବାର ଆରମ୍ଭ କରିପାରିବେ। ବ୍ରହ୍ମାଙ୍କ ଆଦେଶ ଅନୁଯାୟୀ ଶ୍ରୀ ନାରଦ ବାଲ୍ମୀକିଙ୍କ ଆଶ୍ରମକୁ ପରିଦର୍ଶନ କରି ତାଙ୍କୁ ଭଗବାନ ବ୍ରହ୍ମାଙ୍କର ଆଦେଶ ବିଷୟରେ କହିଲେ। ମହର୍ଷି ବାଲ୍ମୀକି ନାରଦଙ୍କୁ ଦେଖି ବହୁତ ଖୁସି ହୋଇଗଲେ ଏବଂ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ। ନାରଦ କହିଲେ, ଋଷିବର, ବ୍ରହ୍ମା ଆପଣଙ୍କୁ ଶ୍ରୀରାମ କଥା ଲେଖିବା ପାଇଁ ମନୋନୀତ କରିଛନ୍ତି। ଆଉ ଯେମିତି ଅନନ୍ତ କାଳ ପର୍ଯ୍ୟନ୍ତ ରାମାୟଣର ଗୁଣଗାନ ହେଉଥିବ, ସେମିତି ଅନନ୍ତ କାଳ ପର୍ଯ୍ୟନ୍ତ ସଂସାରରେ ଆପଣଙ୍କର ପ୍ରଶଂସା ମଧ୍ୟ ହେଉଥିବ। କେବଳ ଏତିକି ନୁହେଁ, ଭବିଷ୍ୟତରେ ଆପଣଙ୍କୁ ମଧ୍ୟ ଏହି କାହାଣୀର ଏକ ମୁଖ୍ୟ ଚରିତ୍ର ହେବାକୁ ପଡ଼ିବ, ଯେଉଁଥିରେ ତୁମର ଭୂମିକା ଅତ୍ୟନ୍ତ ସ୍ୱତନ୍ତ୍ର ହେବ। ଏହାପରେ ନାରଦ ମୁନି ବାଲ୍ମୀକିଙ୍କୁ ଭଜନ ମାଧ୍ୟମରେ ରାମଙ୍କର ପୁରା କାହାଣୀ କହିଥିଲେ ଏବଂ ତାଙ୍କୁ କବିତା ଆକାରରେ ଲେଖିବାକୁ କହିଲେ। ଦେବର୍ଷି ନାରଦ ପୁରା ରାମାୟଣ ପାଠ କରିବା ପରେ ସେଠାରୁ ଚାଲିଗଲେ। ଶ୍ରୀରାମଙ୍କର କଥା ଶୁଣିବା ପରେ ବାଲ୍ମୀକିଙ୍କର ଖୁସିର ସୀମା ନଥିଲା। ସିଏ ଭାବୁଥିଲେ ଯେ ବ୍ରହ୍ମା ତାଙ୍କୁ ଏପରି ଏକ ସୁନ୍ଦର ଉପନ୍ୟାସ ରଚନା କରିବାର ଯୋଗ୍ୟ ବିବେଚନା କରିଛନ୍ତି। ଏହାପରେ ଭଗବାନ ବ୍ରହ୍ମା ନିଜେ ବାଲ୍ମୀକିଙ୍କୁ ଦେଖାଦେଲେ ଏବଂ କହିଥିଲେ ଯେ ଦେବୀ ସରସ୍ୱତୀ ଏହି ଉପନ୍ୟାସ ଲେଖିବାରେ ବା ଏହି ମହାକାବ୍ୟ ଲେଖିବାରେ ଆପଣଙ୍କୁ ସାହାଯ୍ୟ କରିବ। ତାଙ୍କ ଆଶୀର୍ବାଦରୁ ହିଁ ଆପଣଙ୍କୁ ଛନ୍ଦ ତିଆରି କରିବାର ଜ୍ଞାନ ପ୍ରାପ୍ତ ହୋଇଛି। ଏଥିପାଇଁ ଆପଣ ଶ୍ରୀରାମଙ୍କ ଜୀବନକୁ ଏକ ଛନ୍ଦ ରୂପରେ ଲେଖିବେ ଓ ଏହି କାବ୍ୟର ନାମ ରାମାୟଣ ଦେବେ। ଭଗବାନ ବ୍ରହ୍ମା ମହର୍ଷି ବାଲ୍ମୀକିଙ୍କୁ ଏହି ବର ପ୍ରଦାନ କରି କହିଲେ ଯେ ବର୍ତ୍ତମାନଠାରୁ ଆପଣ ପ୍ରଭୁ ରାମଙ୍କ ଜୀବନ ତଥା ମାତା ସୀତା ଏବଂ ଲକ୍ଷ୍ମଣଙ୍କ ଜୀବନ ସହ ଜଡ଼ିତ ସମସ୍ତ ରହସ୍ୟ ଜାଣିପାରିବେ। ଏହା ସହିତ ତାଙ୍କ ଜୀବନରେ ଯାହା ବି ଘଟିତ ହୋଇଥିଲା, ତାହା ଆପଣ ଜାଣିପାରିବେ ଏବଂ ଏହା ସହିତ ଭବିଷ୍ୟତରେ ତାଙ୍କ ସହିତ ଯାହା ବି ହେବ, ତାହା ମଧ୍ୟ ଆପଣ ଆପଣଙ୍କ ଦିବ୍ୟ ଦୃଷ୍ଟିରେ ଦେଖିପାରିବେ। ଆହୁରି ମଧ୍ୟ ବ୍ରହ୍ମାଜୀ କହିଲେ ଯେ ଋଷିବର, ମନେ ରଖ, ବର୍ତ୍ତମାନଠାରୁ ତୁମେ ଏହି କବିତାରେ ଯାହା ଲେଖିବ, ତାହା ଭବିଷ୍ୟତରେ ସତ୍ୟ ବୋଲି ବିବେଚନା କରାଯିବ। କାରଣ ଏହି ମହାକାବ୍ୟରେ ତୁମେ କେବଳ ଭଗବାନ ଶ୍ରୀରାମଙ୍କର ଅତୀତ ନୁହେଁ, ବରଂ ତୁମର ପଦ ମାଧ୍ୟମରେ ଭବିଷ୍ୟତ ମଧ୍ୟ ଲେଖିବ। ଏହି ସବୁ ମଧ୍ୟରେ ବାଲ୍ମୀକିଙ୍କ ମନରେ ଏକ ପ୍ରଶ୍ନ ଉଠିଲା ଏବଂ ସେ ଭଗବାନ ବ୍ରହ୍ମାଙ୍କୁ ପଚାରିଲେ, ଭଗବାନ, ଆପଣ ମୋତେ ଏତେ ବଡ଼ କାର୍ଯ୍ୟ ପାଇଁ କାହିଁକି ବାଛିଲେ? ଏହି ବିଷୟରେ ବ୍ରହ୍ମା କହିଲେ ଯେ ଋଷିବର, ତୁମର ତପସ୍ୟାରେ ସନ୍ତୁଷ୍ଟ ହୋଇ ସମସ୍ତ ଦେବତାଗଣ ତୁମକୁ ଆଶୀର୍ବାଦ ଦେଇଛନ୍ତି ଯେ ଭବିଷ୍ୟତରେ ତୁମେ ଦେବୀ ସୀତାଙ୍କର ସେବା କରିବାର ସୁଯୋଗ ପାଇବ। ତେଣୁ ଏହା ତମ ତପସ୍ୟାର ହିଁ ଫଳ।
ଏହା ସହିତ ଆପଣ ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିବେ ଏବଂ ଆପଣଙ୍କ ନାମକୁ ସମ୍ମାନର ସହିତ ସ୍ମରଣ କରାଯିବ। ମହର୍ଷି ବାଲ୍ମୀକିଙ୍କର ପ୍ରଶ୍ନର ଉତ୍ତର ଦେଇ ଏବଂ ତାଙ୍କୁ ଆଶୀର୍ବାଦ ଦେଇ ବ୍ରହ୍ମା ସେଇଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ଏହାପରେ ବାଲ୍ମୀକି ରାମାୟଣ ଲେଖିବା ଆରମ୍ଭ କଲେ, ଯାହାକି ଭାରତର ପ୍ରଥମ ମହାକାବ୍ୟ ଭାବେ ଲୋକପ୍ରିୟ ହେଲା। ଆଜି ମଧ୍ୟ ଯେତେବେଳେ ଲୋକମାନେ ଏହାକୁ ପଢ଼ନ୍ତି, ସେମାନେ ଏହାକୁ ପ୍ରଶଂସା କରିବାକୁ ପଛାନ୍ତି ନାହିଁ। ଏହିପରି ଭାବରେ ବାଲ୍ମୀକି ରାମାୟଣ ରଚନା କରିଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବସ୍ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।